କହେ ଜଗତର ନାଥ ବା କିଏ କହେ ଅନାଥର ନାଥ, ସେ ଯାହା ବି ହେଉ, ନିଜ ଭକ୍ତଙ୍କର ମନରେ ଥିବା ଭକ୍ତି ଭାବନାକୁ ବୁଝିପାରୁଥିବା ସେହି ଓଡ଼ିଆଙ୍କ ପ୍ରିୟ ଠାକୁର ଜଗନ୍ନାଥ। କାହାକୁ କେମିତି ଯେ ଡୋରି ଲଗେଇବେ ସେ କଥା କେହି ଜାଣିନାହାନ୍ତି। ତେଣୁ ବଡ଼ ଠାକୁର ଯେ କେବଳ ଓଡ଼ିଆଙ୍କର ତାହା ନୁହେଁ, ସେ ସାରା ଜଗତର। ତାଙ୍କୁ ଦର୍ଶନ କରିବା ଲାଗି ସୁଦୂର ରାଜସ୍ଥାନରୁ ଆସିଛନ୍ତି ଏହି ଭକ୍ତ ଜଣକ। ଟିକେ ଏ ଭିଡିଓ ଉପରେ ନଜର ପକାନ୍ତୁ। କୌଣସି ଟ୍ରେନ୍ କିମ୍ବା ବସ୍ରେ ନୁହେଁ, ବରଂ ଗୁରୁଣ୍ଡି ଗୁରୁଣ୍ଡି ଏକ ପଥର ସାହାଯ୍ୟରେ ଲମ୍ବ ମାପି ମାପି ପୁରୀ ଅଭିମୁଖେ ଯାଉଛନ୍ତି ଏହି ଭକ୍ତ। ତେବେ ତାଙ୍କର ନାମ ବିଜୟ ଗୁଜର ହୋଇଥିବା ବେଳେ ସେ ରାଜସ୍ଥାନ ମାଧୋପୁର ଜିଲ୍ଲା ରେଣ୍ଡାୟଲ ଗ୍ରାମର ବୋଲି ସେ କହିଛନ୍ତି।
7 दिसंबर 2022 को मैंने ये यात्रा चालू की थी। आज मेरे को यहाँ आने में 5 महीने 3 दिन हो चुके हैं। जगन्नाथपुरी धाम जा रहा हूँ। अभी मेरे को देखो कितना टाइम लगता है। ऐसे चल के ही मेरे को ठाकुर जी के दर्शन करने हैं जगन्नाथ धाम के।
ବିଜୟଙ୍କ କହିବା ଅନୁଯାୟୀ ସେ ଗତ 2022 ଡିସେମ୍ବର 7 ତାରିଖରେ ରାଜସ୍ଥାନରୁ ବାହାରି ଆଜକୁ 5 ମାସ 3 ଦିନ ହେବ ସେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ବର୍ତ୍ତମାନ ସମୟରେ ଖରାର ତାତି ଲୋକ ସହ୍ୟ କରିପାରୁନଥିବା ବେଳେ ସେ କିନ୍ତୁ ଏସବୁକୁ ଖାତିର ନ କରି ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି ଭକ୍ତି ମନରେ ଆଗେଇ ଚାଲିଛନ୍ତି। ସୁବର୍ଣ୍ଣପୁରରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।